ଜାତୀୟ ସଙ୍ଗୀତ ଗାନ ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆଚରଣକୁ ନେଇ ବିରୋଧୀ ସମାଲୋଚନା କରୁଛନ୍ତି। ବିହାର ବିଧାନସଭାରେ ବି ଏହାକୁ ନେଇ ହଙ୍ଗାମା ହୋଇଛି। ତେବେ ସବୁଠୁ ଅଧିକ ଚର୍ଚ୍ଚା ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀଙ୍କ ବୟାନକୁ ନେଇ ହେଉଛି। ବିରୋଧୀ ନୀତିଶ କୁମାରଙ୍କ ଇସ୍ତଫା ଦାବି କରୁଥିବା ବେଳେ ରାବିଡ଼ି ଦେବୀ କହିଛନ୍ତି, ନୀତିଶ ଅସୁସ୍ଥ, ପୁଅ ନିଶାନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ। ତେବେ ରାବିଡ଼ି ଦେବୀଙ୍କ ବୟାନ ଯେତେ ସିଧାସଳଖ ଦେଖାଯାଉଛି ସେତେ ନୁହେଁ, ଏହା ଭିତରେ ଲୁଚି ରହିଛି ବଡ଼ ରଣନୀତି। କୁହାଯାଉଛି, ଏଭଳି ବୟାନ ଦେଇ ଗୋଟିଏ ଗୁଳିରେ ଅନେକ ଶିକାର କରିବାକୁ ଉଦ୍ୟମ କରିଛନ୍ତି ରାବିଡ଼ି ଦେବୀ। ନିଶାନ୍ତ ହୁଅନ୍ତୁ ମୁଖ୍ୟମନ୍ତ୍ରୀ, ରାବିଡ଼ି ଦେବୀଙ୍କ ବୟାନ ବିହାର ରାଜନୀତିରେ କମ୍ପନ ଆଣିଛି। ନୀତିଶ କୁମାରଙ୍କ ମାନସିକ ସ୍ଥିତି ଠିକ୍ ନଥିବା କହିବା ସହ ସେ ଗାଦି ଛାଡ଼ିବାକୁ କହିଛନ୍ତି ରାବିଡ଼ି ଦେବୀ। ନୀତିଶଙ୍କୁ କ୍ଷମତା ଛାଡ଼ି ପୁଅ ନିଶାନ୍ତଙ୍କୁ ଗାଦିରେ ବସାଇବାକୁ କହିଛନ୍ତି। ଏହା ପୂର୍ବରୁ ନୀତିଶ କୁମାରଙ୍କୁ ମହାଗଠବନ୍ଧନକୁ ଆସିବାକୁ ଅଫର ଦେଇଥିଲେ ରାବିଡ଼ି ଦେବୀ। ତେଜସ୍ୱୀ ଯାଦବ ମଧ୍ୟ କହିଥିଲେ, ନୀତିଶ କୁମାର କେବେ ପଲଟି ମାରିବେ ତାର ଗ୍ୟାରେଣ୍ଟି ନାହିଁ। ଏହା ପୂର୍ବରୁ ହୋଲି ଅବସରରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବୟାନକୁ ନେଇ ବି ଚର୍ଚ୍ଚା ହୋଇଥିଲା। ପୁରୁଣା କଥା ଭୁଲି ନୂଆ ଆରମ୍ଭ କରିବାକୁ କହିଥିଲେ ଲାଲୁ। ତେବେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଲାଲୁ ଓ ତାଙ୍କ ପରିବାର ଏଭଳି ବୟାନ ଦେଉଛନ୍ତି? ବିଜେପି ଓ ନୀତିଶଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଯୋଜନାବଦ୍ଧ ଭାବେ ଏଭଳି ବୟାନ ଦିଆଯାଉଥିବା କୁହାଯାଉଛି। କାରଣ ଆରଜେଡି ଚାହୁଁଛି ବିଜେପିଠାରୁ ଅଲଗା ହୁଅନ୍ତୁ ନୀତିଶ। ମୁହଁ ବନ୍ଦ କରିବାକୁ ମାଷ୍ଟର ପ୍ଲାନ୍। ନିଶାନ୍ତଙ୍କୁ ବିହାରର ମୁଖ୍ୟମନ୍ତ୍ରୀ କରିବା ନେଇ ରାବିଡ଼ି ଦେବୀଙ୍କ ବୟାନ ପଛରେ ଆଉ ଏକ ବଡ଼ କାରଣ ହେଉଛି ପରିବାରବାଦକୁ ନେଇ ବିଜେପି ଓ ଜେଡିୟୁର ମୁହଁ ବନ୍ଦ କରିବା। ଲାଲୁଙ୍କ ପରିବାର ଉପରେ ନୀତିଶ କୁମାର ଓ ବିଜେପି ପରିବାରବାଦ ରାଜନୀତି ଓ ଜଙ୍ଗଲରାଜକୁ ନେଇ ଟାର୍ଗେଟ କରିଆସୁଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ପୁଣି ଟାର୍ଗେଟ ହେବ। ତେଣୁ ନୀତିଶ କୁମାର ଯଦି ନିଶାନ୍ତଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାନ୍ତି, ତେବେ ପରିବାରବାଦକୁ ନେଇ ଆଉ କିଛି କହିପାରିବେନି ନୀତିଶ। କାରଣ ନିଜେ ପରିବାରବାଦ ଢାଞ୍ଚାରେ ଫିଟ୍ ହୋଇଯିବେ। ଜେଡିୟୁର ସହଯୋଗୀ ଭାବେ ବିଜେପି ମୁହଁରେ ବି ତାଲା ଲାଗିଯିବ। ନୀତିଶ ଅସୁସ୍ଥ ନାରେଟିଭ୍। ନିଶାନ୍ତଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାର ଅର୍ଥ କେଉଁଠି ନା କେଉଁଠି ନୀତିଶଙ୍କ ଅକ୍ଷମତାକୁ କଟାକ୍ଷ। ଗତ କିଛିଦିନ ମଧ୍ୟରେ ବିହାର ରାଜନୀତିରେ ନୀତିଶଙ୍କ ଅସୁସ୍ଥତାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ବଜେଟ୍ ଉପରେ ଚର୍ଚ୍ଚା ସମୟରେ ଗୃହରେ ତେଜସ୍ୱୀଙ୍କ ଆଡ଼କୁ ଇସାରା କରିବା ହେଉ କି ଶ୍ରଦ୍ଧାଞ୍ଜଳି ସଭାରେ ମନ୍ତ୍ରୀଙ୍କ ଉପରେ ଫୁଲ ପକାଇବା ହେଉ, ଅନେକ ସମୟରେ ନିଜ ଆଚରଣକୁ ନେଇ ନୀତିଶ ଚର୍ଚ୍ଚାରେ ରହିଛନ୍ତି। ବିରୋଧୀ ଏହାକୁ ସମାଲୋଚନା କରିବା ସହ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାପ ପକାଇ ଆସୁଛନ୍ତି। ତେବେ ଏଥିରେ ଆଉ ପାଦେ ଆଗକୁ ଯାଇଛନ୍ତି ରାବିଡ଼ି ଦେବୀ। ଗୋଟିଏ ପଟେ ନୀତିଶ ଯେ ରାଜ୍ୟ ଚଳାଇବାକୁ ଅକ୍ଷମ ସେ ନେଇ ନାରେଟିଭ୍ ପ୍ରସ୍ତୁତ କରିବା ସହ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ନିଶାନ୍ତ ରାଜନୀତିରେ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ଭିତରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ କହି ବଡ଼ ଗୁଗଲି ମାରିଛନ୍ତି ରାବିଡ଼ି ଦେବୀ। ବିହାରରେ ଏନ୍ଡିଏ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ କି ନାହିଁ ଏନେଇ ଦ୍ୱନ୍ଦ୍ୱ ରହିଥିବା ବେଳେ ଉଭୟ ମେଣ୍ଟ ସହଯୋଗୀଙ୍କ ମଧ୍ୟରେ ନିଶାନ୍ତଙ୍କୁ ନେଇ ମତଭେଦ ହୋଇପାରେ, ଯାହା ଆରଜେଡିକୁ ସିଧା ଲାଭ ଦେବ। ତେଣୁ ବିହାର ନିର୍ବାଚନ ପୂର୍ବରୁ ନିଶାନ୍ତ ତୀର ଲଗାଇଛନ୍ତି ରାବିଡ଼ି ଦେବୀ।